ଯେତେବେଳେ ନିର୍ବାଚନୀ ରାଲି କରାଯାଉଥିଲା, ଯେତେବେଳେ ନିର୍ବାଚନୀ ସମ୍ପର୍କିତ ଘୋଷଣା କରାଯାଉଥିଲା, ଠିକ୍ ସେତିକି ବେଳେ ଅନେକ ବାର ଏଭଳି ଆଲୋଚନା କରାଯାଇଛି, ଏଭଳି ଘୋଷଣା କରାଯାଇଛି ଯେ ସରକାର ଗଠନ କରିବ ପଶ୍ଚିମବଙ୍ଗରେ ବିଜେପି। କିନ୍ତୁ ତୃଣମୂଳ କଂଗ୍ରେସ ଆଗରେ ରହିଛି, ହୁଏତ ଆସନ ଦଖଲ କରୁଛି ବିଜେପି, ପ୍ରଦର୍ଶନ ଭଲ ରହିଛି, କିନ୍ତୁ ସରକାର ଗଠନ କରିବ କି? ଯେଉଁ ଘୋଷଣା ଦଳ କରୁଥିଲା ପୂର୍ବରୁ, ତା ହୁଏତ ସଫଳ ନ ହୋଇପାରେ।
ନାଇପାରେ, ବର୍ତ୍ତମାନ ତୃଣମୂଳ କଂଗ୍ରେସ ସରକାର କରିପାରେ, କାରଣ ଗଣତନ୍ତ୍ରରେ ଆମେ ଯାହା କହିବୁ ତାହା ହିଁ ନିଶ୍ଚୟ ହେବ ସେମିତି ତ କିଛି ମାନେ ନାହିଁ। ଆମେ ଗୋଟେ ଆଶା କରିକି କହୁଥିଲୁ ଯେ ଆମେ ଏତିକି ଭୋଟ ଆମେ ପାଇପାରୁ, ଆମେ ସରକାର ଗଢ଼ିପାରୁ, କାରଣ ସେଇଭଳି ଗୋଟେ ବାତାବରଣ ମଧ୍ୟ ପଶ୍ଚିମବଙ୍ଗରେ ଥିଲା। ଏବଂ ପ୍ରଶାନ୍ତ କିଶୋର ଯିଏକି ହେଉଛନ୍ତି ସବୁଠାରୁ ବଡ଼ ରାଜନୈତିକ ପରାମର୍ଶଦାତା ବହୁତ ଦଳର, ପ୍ରଥମେ ବିଜେପିର ଥିଲେ, ତାପରେ ନୀତିଶ କୁମାରଙ୍କ ସାଙ୍ଗରେ ଥିଲେ, ତାପରେ କଂଗ୍ରେସରେ ଥିଲେ, ବର୍ତ୍ତମାନ ମମତାଙ୍କ ପାଖରେ ଅଛନ୍ତି। ସିଏ ବି ସେଇଭଳି ଭାବରେ ସାମ୍ବାଦିକଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଥିଲେ, ସିଏ ବି ସେଇ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଆଜି ବହୁତ ବଡ଼ ଉତ୍ଥାନ ହେଇଛି, ହିନ୍ଦୁମାନେ ଭାବୁଛନ୍ତି ଯେ ପ୍ରଥମ ଥର ପାଇଁ ଗୋଟିଏ ଦଳ ପଶ୍ଚିମବଙ୍ଗରେ ଆସିଛି ଯିଏକି ତାଙ୍କ କଥା କହୁଛି, ନହେଲେ ଆଗରୁ ଯିଏ ଥିଲେ ସମସ୍ତେ ଯାଇକି ବର୍ତ୍ତମାନ ଭାବୁଥିଲେ ଯେ ମୁସଲମାନ ଭୋଟ ଯିଏ ପାଇବ ସେଇ କେବଳ ଜିତିବ। ଏବଂ ଭାରତବର୍ଷର ଗୋଟେ ବଡ଼ ବିଚିତ୍ର କଥା ହେଉଛି ଯେ ଏଠି କୁହାହେଉଛି ଯେଉଁମାନେ ମୁସଲମାନଙ୍କୁ ସମର୍ଥନ କରିବେ ସେଇମାନେ ହେଉଛନ୍ତି ଧର୍ମନିରପେକ୍ଷ, ହିନ୍ଦୁ କଥା ଯିଏ କହିବ ସେ ହେଉଛି ସାମ୍ପ୍ରଦାୟିକ। ଇଏ ତ ବହୁତ ବଡ଼ ବିଚିତ୍ର କଥା ଯେ ହିନ୍ଦୁ କେବେ କେବେ ଭାରତବର୍ଷରେ ହିନ୍ଦୁ ସାମ୍ପ୍ରଦାୟିକ କେବେ ହେଲେ ଥିଲା? ପୃଥିବୀର
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଭାବୁଛନ୍ତି କି
ଅତ୍ୟାଚାରିତ ହେଇକି ଅନ୍ୟ ଧର୍ମ
ପଶ୍ଚିମବଙ୍ଗରେ ଗୋଟେ ଜାତିବାଦ ସାମ୍ପ୍ରଦାୟିକ ପ୍ରସଙ୍ଗକୁ ନେଇ ମଧ୍ୟ ଭୋଟିଂର ପ୍ରକ୍ରିୟା କରାଯାଉଥିଲା, ନିର୍ବାଚନୀ ରାଲିରେ ପ୍ରାସଙ୍ଗିକତା ପ୍ରାଥମିକତା ଏହାକୁ ଦିଆଯାଉଥିଲା, ଆପଣ ଏହାକୁ ସମର୍ଥନ କରୁଛନ୍ତି କି?
ନା, ସେଟା ମୋଟେ ସେଟା ନଥିଲା। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ 27 ଭାଗ ହେଉଛନ୍ତି ଜନସଂଖ୍ୟା ହେଉଛନ୍ତି ଦଳିତ। ଦଳିତମାନଙ୍କ ତାଙ୍କ କଥା ଆଗରୁ କେହି ବୁଝୁନଥିଲେ। ଭାରତୀୟ ଜନତା ପାର୍ଟି ଯଦି ଆଜି ତାଙ୍କ କଥା କହିଲା, ତାଙ୍କର ଯିଏ ପ୍ରତିଷ୍ଠିତ ଗୁରୁ ତାଙ୍କୁ ଯଦି ଯାଇକି ସମ୍ମାନ କଲା, ତାଙ୍କ ମନ୍ଦିରକୁ ଯଦି ଗଲା, ଏଇଟା କ'ଣ ଗୋଟେ ବଡ଼ ସାମ୍ପ୍ରଦାୟିକ ବା ଜାତିବାଦୀ କଥା? ଆମେ ତ କେବେ ହେଲେ ସେ ଯେମିତି ମାୟାବତୀ ଯେମିତି କରୁଥିଲେ, जो जमीन सरकारी है वो जमीन हमारी है, ତାପରେ जो इनको मारो जूते चार, ଏଇଭଳି କଥା ତ ଭାରତୀୟ ଜନତା ପାର୍ଟି କେବେ ହେଲେ କହିନି। ସିଏ ଚାହିଁଛି ଯେ ଭାରତବର୍ଷରେ ଯେତେ ଦଳିତମାନେ ଯେଉଁମାନେ ଅତ୍ୟାଚାରିତ ହେଇକି ରହିଛନ୍ତି ତାଙ୍କର ମଧ୍ୟ ସମୃଦ୍ଧି ହେଉ, ସେମାନେ ମଧ୍ୟ ଉପରକୁ ଉଠନ୍ତୁ, ସେମାନେ ମଧ୍ୟ ଭଲରେ ରୁହନ୍ତୁ। ଏଇଟା ଗୋଟେ ଜାତିବାଦୀ କଥା କେମିତି ହେଲା? ଏଇଟା ଜାତିବାଦୀ କଥା ଆଦୌ ନୁହେଁ। ଭାରତୀୟ ଜନତା ପାର୍ଟି ବା ୟାର ନେତା ନରେନ୍ଦ୍ର ମୋଦି ବା ଅନ୍ୟ କୌଣସି ନେତା ଏକଥା କେବେ ହେଲେ କହିନାହାନ୍ତି। ସେଥିପାଇଁ ସେଠି ଜାତିବାଦୀ ନେତୃତ୍ୱ, ଜାତିବାଦୀ ପ୍ରଚାର କେବେ କରାହେଇନି। ଆଗରୁ ସେଇ ଭୋଟ ଗୁଡ଼ାକ ସବୁ ସିପିଏମ୍ ପାଖକୁ ଯାଉଥିଲା, ପୂର୍ବରୁ ସେଇଟା ମମତା ବାନାର୍ଜୀଙ୍କ ପାଖରୁ ଆଗରୁ ଯାଉଥିଲା, ତା ଭିତରୁ ଅନେକ ଭୋଟ ଆଜି ଭାରତୀୟ ଜନତା ପାର୍ଟି ପାଖକୁ ଆସିଛି। ଆମ ପାଖକୁ ଆସିଲା ବେଳକୁ ସେଇଟା ହେଇଗଲା ଜାତିବାଦୀ। ତାଙ୍କ ପାଖକୁ ଯେତେବେଳେ ଯାଉଥିଲା ସେତେବେଳେ କୁହାହେଉଥିଲା ଏଇଟା ଗଣତାନ୍ତ୍ରିକ ଧର୍ମନିରପେକ୍ଷ। ଇଏ କି ପ୍ରକାର କଥା ଇଏ? ତେଣୁ କରିକି କେବଳ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ଯିଏ ଯାହା ପାର୍ଟିକୁ ଯାହା ଆସିଲା ସେ ତାର କହିବାରେ ଲାଗିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସାରା ସବକା ବିକାଶ ସବକେ ସାଥ ବୋଲି ଏ ଦଳର ନେତା ନରେନ୍ଦ୍ର ମୋଦି ଯେଉଁଟା କହୁଛନ୍ତି ତାହାକୁ ହିଁ ନେଇ ଭାରତୀୟ ଜନତା ପାର୍ଟି ହିଁ ଚାଲିଛି, ତାହାକୁ ହିଁ ନେଇକି ଜୋରରେ କାମ କରୁଛି। ଏବଂ ବିକାଶ ଆଜି ପଶ୍ଚିମବଙ୍ଗର ରାଜନୀତିରେ ସ୍ୱାଧୀନତା ପରେ ପ୍ରଥମ ଥର ଏଇଟା ଗୋଟେ ପ୍ରସଙ୍ଗ ହେଇକି ଆସିଛି। ଅତୀତରେ ଏଇଟା କେବେ ନଥିଲା। ସିପିଏମ୍ ଯେତେବେଳେ ଶାସନ କହୁଥିଲା ସେ ଶ୍ରେଣୀ ସଂଘର୍ଷ କଥା କହୁଥିଲା, ତା ଧାନ କାଟି ନିଅ, ତା ଘରକୁ ପୋଡ଼ି ଦିଅ, ତାକୁ ପିଟ ମାର। ଆଉ ବର୍ତ୍ତମାନ ଯେଉଁ ମମତା ବାନାର୍ଜୀ ଆସିଛନ୍ତି, କଟ୍ ମନି, ସବୁ କଥାରୁ ଚାନ୍ଦା ଉଠାଅ, ଏଇଭଳି କଥା ସେ ତାଙ୍କର କରିକି କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସେ କଥା କରିନି ଏବଂ କରିନାହିଁ।
କିନ୍ତୁ ପଶ୍ଚିମବଙ୍ଗରେ ଆଞ୍ଚଳିକ ଦଳ ହିସାବରେ ସାଧାରଣ ଜନତା ହୁଏତ ମମତା ବାନାର୍ଜୀଙ୍କ ଛବିକୁ ବିଶେଷ ଭାବରେ ପସନ୍ଦ କରୁଛନ୍ତି, ଯାହା ଏଇ ଟ୍ରେଣ୍ଡରୁ ସ୍ପଷ୍ଟ କରାଯାଇପାରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଭାବୁଛନ୍ତି କି ଜାତୀୟ ସ୍ତରରେ ସବୁବେଳେ ଗୋଟିଏ ସାମ୍ବିଧାନିକ ବା ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରଙ୍କ ବିପକ୍ଷରେ ବିରୋଧୀ ରହିବା ବେଶ ଜରୁରୀ ଏବଂ ଆଗାମୀ ସମୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ଯଦି ଗୋଟିଏ ବିରୋଧୀ ସଂଘ ବା ବିରୋଧୀ ମେଣ୍ଟ ତିଆରି ହେବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବା ପଶ୍ଚିମବଙ୍ଗ ରାଜନୈତିକ ପରିବେଶ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବ? ଏହି ନିର୍ବାଚନର ଫଳାଫଳ ହୁଏତ ଏନେଇ ଗୋଟିଏ ସୂଚନା ଦେଉଛି କି, ଗୋଟେ ସଂକେତ ଦେଉଛି କି?
ହେଇପାରେ, ହେବା ବି ଉଚିତ। କାରଣ ମୋର ଧାରଣା ହେଉଛି ଯେମିତି କଂଗ୍ରେସ ଆଗରୁ ଥିଲା, ସରକାରରେ ଥିଲା ଆଉ ଭାରତବର୍ଷରେ କେହି କିଛି ତା ବିରୋଧୀ ନଥିଲେ, ସେଇଭଳି ଭାବରେ ମୁଁ ବି ଚାହୁଁନାହିଁ ଯେ ଗୋଟେ, ମୁଁ ନିଜ ରାଜନୀତି ବିଜ୍ଞାନର ଛାତ୍ର, ମୁଁ ବି କେବେ ହେଲେ ଚାହୁଁନାହିଁ କେବଳ ବିଜେପି ଗୋଟେ ଦଳ ରହୁ, ଆଉ କେହି ତାଙ୍କ ସାମ୍ନାରେ ନ ରୁହନ୍ତୁ। ଗଣତନ୍ତ୍ରରେ ସବୁବେଳେ ଗୋଟେ ଦୃଢ଼ ବିରୋଧୀ ପକ୍ଷ ରହିବା ଉଚିତ, କାରଣ ଦୃଢ଼ ବିରୋଧୀ ପକ୍ଷ ରହିଲେ ସରକାରଙ୍କର ମଧ୍ୟ ଭୟ ରହିବ, ସରକାର ମଧ୍ୟ ଆହୁରି ଆହୁରି ଭଲ କାମ କରିବେ, ସେ ଖରାପ କାମ କରିବେନି। ତେଣୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯଦି ଗୋଟେ ମେଣ୍ଟ, ଗୋଟେ ବିରୋଧୀ ମେଣ୍ଟ ଗଢ଼ା ହୁଏ, ସେଥିରେ ଆମର କିଛି ବିରୋଧ ନାହିଁ, ସେଟା ହେବା ଉଚିତ। ମୁଁ ମଧ୍ୟ ଭାବୁଛି ସେଟା ହେବା ଉଚିତ। ଏବଂ ସେଥିରେ ମମତା ବାନାର୍ଜୀ ଯଦି ନିଜେ ମୁଖ୍ୟମନ୍ତ୍ରୀ ପଦରୁ ହାରି
କିନ୍ତୁ ଗୋଟେ ଆଞ୍ଚଳିକ ଦଳ କୁହନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ।
କୁହନ୍ତୁ। ହଁ, କ'ଣ କହିଲେ ଆପଣ? କ'ଣ କହୁଥିଲେ ଆଞ୍ଚଳିକ ଦଳ ହିସାବରେ କ'ଣ?
ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଗୋଟିଏ ଜାତୀୟ ଦଳକୁ ଟକ୍କର ଦେବାରେ ମମତା ବାନାର୍ଜୀଙ୍କ ଟିଏମସି ହୁଏତ ବିଶେଷ ପାରଦର୍ଶିତା ଲାଭ କରୁଛି ଏବଂ ଏହି ନିର୍ବାଚନର ଯେଉଁ ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି, ତା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି?
ପୂର୍ବରୁ ଆନ୍ଧ୍ରରେ ତେଲୁଗୁ ଦେଶମ କ'ଣ କଂଗ୍ରେସକୁ ପରାସ୍ତ କରିନଥିଲା? ଶିବସେନା କ'ଣ ମହାରାଷ୍ଟ୍ରରେ ପରାସ୍ତ କରିନଥିଲା କଂଗ୍ରେସ? କଂଗ୍ରେସ ସେତେବେଳେ ଥିଲା ରାଷ୍ଟ୍ରୀୟ ଦଳ। ସେଇଭଳି ଭାବରେ ଆସାମ ଗଣ ପରିଷଦ ଆସାମରେ କ'ଣ କରିନଥିଲା? ତେଣୁ ଅତୀତରେ ଅନେକ ସମୟରେ ଆଞ୍ଚଳିକ ଦଳମାନେ ସେଟା କରିଛନ୍ତି, ବର୍ତ୍ତମାନ ମଧ୍ୟ ଇଏ ଥରେ କରୁଛନ୍ତି। ପୂର୍ବରୁ ଯେତେବେଳେ କଂଗ୍ରେସ ଦଳ ଥିଲା, ଯେତେବେଳେ କେନ୍ଦ୍ରରେ ସରକାର ଥିଲା, ସେତେବେଳେ ତୃଣମୂଳ କଂଗ୍ରେସ କଂଗ୍ରେସ ବିରୁଦ୍ଧରେ ସେମିତି କିଛି କରୁନଥିଲା। ତାର ମୁଖ୍ୟତଃ ଲଢ଼େଇ ଥିଲା ସିପିଏମ୍ ବିରୁଦ୍ଧରେ। ତେଣୁ କରିକି ବର୍ତ୍ତମାନ ଯଦି ଗୋଟେ, ତେଣୁ ସବୁବେଳେ ଆଞ୍ଚଳିକ ଦଳମାନେ ରାଷ୍ଟ୍ରୀୟ ଦଳକୁ ହରେଇ ଦେଉଛନ୍ତି ସେଇଟା ନୁହେଁ, ତାହା ନୁହେଁ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେ ଜାଗାରେ ଆଞ୍ଚଳିକ ଦଳମାନେ ଅଛନ୍ତି, ସେଠି ଗୋଟିଏ ମାତ୍ର ନେତୃତ୍ୱ ଥିବା ହେତୁ ସେ ଦଳ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ ହେଇଯାଉଛି, ଦୁର୍ନୀତିଗ୍ରସ୍ତ ହେଇଯାଉଛି। ଓଡ଼ିଶାରେ ମଧ୍ୟ ଅବସ୍ଥା ହେଉଛି ସେଇଆ। କିନ୍ତୁ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ରାଷ୍ଟ୍ରୀୟ ଦଳରେ ଦୁର୍ନୀତି ଭ୍ରଷ୍ଟାଚାର ପଶିବା ବଡ଼ କଷ୍ଟକର, କାରଣ ଏଠି ଜଣିଏ ନେତା ନାହିଁ, ବହୁତ ଗୁଡ଼ିଏ ଗୋଷ୍ଠୀ ଅଛି ଏବଂ ସେମାନେ କେହି ଚାହିଁବେନି ଯେ ତାଙ୍କ ଦଳ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହୁ, ଏଟା କେବେ ହେଲେ ଚାହିଁବେନି।
କିନ୍ତୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର କଥା ତ ସାମ୍ନାକୁ ଆସିବ ଶ୍ରୀଯୁକ୍ତ ସ୍ୱାଇଁ, କିନ୍ତୁ ଏଇ ନିର୍ବାଚନର ଟ୍ରେଣ୍ଡ ଅନ୍ୟ ଯେଉଁ ସବୁ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି, ଓଡ଼ିଶା କଥା ବି ଆମେ ହୁଏତ ଏଥିରେ କହିପାରିବା, ଏହି ସବୁ ଆଞ୍ଚଳିକ ଦଳକୁ କେନ୍ଦ୍ର ସରକାର ବା କେନ୍ଦ୍ରୀୟ ଦଳ ଜାତୀୟ ଦଳକୁ ଟକ୍କର ଦେବା ପାଇଁ ଗୋଟିଏ ପ୍ରୋତ୍ସାହନ ଦେଉଛି ବା ଗୋଟିଏ ଷ୍ଟ୍ରେନ୍ଥ ଦେଉଛି ବୋଲି କୁହାଯାଇପାରେ।
ହଁ, ଏଇଟା ସତ୍ୟ କଥା ଯେ ଯଦି ଗୋଟିଏ ଜାଗାରେ ମାତ୍ର 5 ବର୍ଷ ତଳେ ଯେଉଁ ଦଳର ମାତ୍ର 3ଟି ଆସନ ଥିଲା, 5000 ଭୋଟ ମଧ୍ୟ ପାଉନଥିଲା ଗୋଟେ ବିଧାନସଭାରୁ। 2006ରୁ 2009 ପର୍ଯ୍ୟନ୍ତ ମୁଁ ନିଜେ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଥିଲି ପଶ୍ଚିମବଙ୍ଗରେ। ସେତେବେଳେ 5000 ଭୋଟ ବି ପାଇବା ବଡ଼ କଷ୍ଟକର କଥା ଥିଲା। ମାତ୍ର ଏତେ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟି ଯେ ମୁଖ୍ୟ ବିରୋଧୀ ଦଳ ହେଇଗଲାଣି। ଗତ ଲୋକସଭା ନିର୍ବାଚନରେ 40% ଭୋଟ ପାଇଥିଲା, 43% ଭୋଟ ପାଇଥିଲା ତୃଣମୂଳ କଂଗ୍ରେସ। ଆଜି କେତେ ପରସେଣ୍ଟ ହେଇଛି ମୁଁ ତ ଏବେ ହିସାବରେ କହିପାରୁନି, କିନ୍ତୁ ପାଖାପାଖି ସେ 40% ତ ଅନ୍ତତଃ ଅତି କମରେ ଥିବ। ତେଣୁ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯେ ସେ ଜାଗାରେ ଯାଇକି ପ୍ରବେଶ କରିକି ମାତ୍ର କେତେ ବର୍ଷ ଭିତରେ ଏତେ ବେଶୀ ଶକ୍ତି ସାମର୍ଥ୍ୟ ସଂଗ୍ରହ କରିସାରିଲାଣି, ଏଇଟା କ'ଣ ଗୋଟେ ବହୁତ ବଡ଼ କଥା ନୁହେଁ? ଏଇଟା ତ ଆଗରୁ ତ ନଥିଲା। ଆଉ କଂଗ୍ରେସ ଦଳ ଅଥଚ ଅନ୍ୟ ପକ୍ଷରେ ଧୀରେ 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 ସିଏ ପ୍ରାୟ ଲୋପ ପାଇବାକୁ ଯାଉଛି, ତାର ଆଉ କିଛି ନାହିଁ। ଏଥର ତାଙ୍କର ସବୁ ଭୋଟ ଯେହେତୁ ତୃଣମୂଳ କଂଗ୍ରେସ ପାଖକୁ ଚାଲି ଆସିଛି। ଗତ ଥର ପଶ୍ଚିମବଙ୍ଗରେ ସିପିଏମ୍ ଆଉ ତୃଣମୂଳ କଂଗ୍ରେସ ପାଖାପାଖି 60ରୁ 70 ଆସନ ପାଇଥିଲେ। ବର୍ତ୍ତମାନ ଆସିକି କେଉଁ ସ୍ତରରେ ଆସିକି ସେମାନେ ପହଞ୍ଚିଲେଣି ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ହଟେଇବା ପାଇଁ ସେମାନେ ତାଙ୍କର ସବୁ ଭୋଟ ଗୁଡ଼ିକ ସବୁ ଆସିଛି ତୃଣମୂଳ କଂଗ୍ରେସ ପାଖକୁ। ଏଇଆ ହେଉଛି ଗୋଟେ ବଡ଼ କଥା। ମୁସଲମାନ ମାନେ ମଧ୍ୟ ଯେଉଁମାନେ ସିପିଏମ୍କୁ ଭୋଟ ଦେଉଥିଲେ, ଯେଉଁମାନେ କଂଗ୍ରେସକୁ ଭୋଟ ଦେଉଥିଲେ, ସମସ୍ତେ ତାଙ୍କୁ ଭୋଟ ନ ଦେଇକି ସବୁ ଏଥର ତୃଣମୂଳକୁ ଦେଇଛନ୍ତି। କାରଣ ସେମାନେ ସବୁ ତାଙ୍କ ଭିତରୁ ଅଧିକାଂଶ ଚାହାନ୍ତି ଯେ ଭାରତବର୍ଷରେ ହିନ୍ଦୁ ଗୋଟେ ଶକ୍ତି ନ ହେଇକି ନ ରହୁ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ପୂର୍ବୋତ୍ତର ରାଜ୍ୟଗୁଡ଼ିକ ଉପରେ ବିଜେପିର ନଜର ରହିଥିଲା। ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ ଆମେ ଦେଖିଛୁ ବାରମ୍ବାର ପଶ୍ଚିମବଙ୍ଗ କଥା କୁହାଯାଉ, ଓଡ଼ିଶା କଥା କୁହାଯାଉ, ଫୋକସରେ ରଖୁଥିଲା ବିଜେପି। କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ନିଜ ଆସନ ସଂଖ୍ୟା ପଶ୍ଚିମବଙ୍ଗରେ ବଢ଼ାଇବାରେ ସକ୍ଷମ ହୋଇଛି ବିଜେପି, କିନ୍ତୁ ସରକାର ଗଠନ କରିପାରିନି।
ସରକାର ଗଠନ କରିପାରିନି, କିନ୍ତୁ 3ରୁ ତ ଆଜି ପାଖାପାଖି 100କୁ ଆସିଲାଣି। ଏଇଟା କ'ଣ ଗୋଟେ ବହୁତ ବଡ଼ ସଫଳତା ବୋଲି ଆପଣ ଭାବୁନାହାନ୍ତି? ଓଡ଼ିଶାରେ ଯିଏକି ବିଜୁ ପଟ୍ଟନାୟକ ଦିନେ କହୁଥିଲେ ଯେ ଗୋଟେ ସାଇନବୋର୍ଡ ପାର୍ଟି, ସିଏ ଆଜି ଦ୍ୱିତୀୟ ସ୍ଥାନରେ ଆସିକି ପହଞ୍ଚିଲେଣି। 8ଟି ଲୋକସଭା ଏକୁଟିଆ ଲଢ଼ି, ଆଗରୁ ବିଜେଡି ସାଙ୍ଗରେ ମିଶିକି ହୁଏତ କିଛି ଆସନ ପାଉଥିଲା, କିନ୍ତୁ ଏକୁଟିଆ ଯେ ଆଜି 8 ଗତ ନିର୍ବାଚନରେ 8ଟି ଆସନ ପାଇଥିଲା, ତା ପୂର୍ବରୁ 300 ଜିଲ୍ଲା ପରିଷଦ ଆସନ ପାଇଥିଲା। ଏଇଟା କ'ଣ ଗୋଟେ ବଡ଼ ସଫଳତା ନୁହେଁ?
ହୁଏତ ଏହାକୁ ଏଡ଼ାଇ ଦିଆଯାଇ ନପାରେ ବା ଯେଉଁ ପ୍ରତିକ୍ରିୟା ଆପଣ ରଖୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ଯେ ହୁଏତ ସରକାର ଗଠନ କରିନି ସତ ଦଳ, କିନ୍ତୁ ଯେଉଁ ଆସନ ସଂଖ୍ୟା ବା ଯେଉଁ ସ୍ଥିତିକୁ ସୁଦୃଢ଼ କରୁଛି ଦଳ, ତା ହୁଏତ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଇପାରେ।
ଆଜି ହୁଏତ ଆମେ ସରକାର ଗଢ଼ିପାରୁନୁ, କିନ୍ତୁ ଆଗାମୀ ଦିନରେ ତ ପୁଣି କରିବୁ ନା।
ଆଲୋଚନା ଆପଣଙ୍କ ସହିତ ଆଗକୁ ମଧ୍ୟ ଜାରି ରହିବ। ଲଗାତାର ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ରଖୁଛୁ, ସଂଖ୍ୟା ରଖୁଛୁ। ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟିଂର ଗଣତି ଜାରି ରହିଛି ଏବଂ ପଶ୍ଚିମବଙ୍ଗରେ ଟିଏମସି ଆଗୁଆ ରହିଛି।